ଆଜି ଚାଷୀଙ୍କ ଖାତାକୁ ଯିବ ପିଏମ କିଷାନ ଟଙ୍କା। ଚାଷୀଙ୍କୁ ମିଳିବ 2000 ଟଙ୍କା। ଦେଶର 9 କୋଟି 26 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଯିବ 20,000 କୋଟି ଟଙ୍କା। ବାରାଣସୀ ସଭାରୁ 17ତମ କିସ୍ତି ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ବରଗଡ଼ରେ ହେବ ରାଜ୍ୟସ୍ତରୀୟ ପିଏମ କିଷାନ ଉତ୍ସବ। ଏଥିରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବରଗଡ଼ରେ ମୁଖ୍ୟମନ୍ତ୍ରୀ ଏକ ରୋଡ଼ ଶୋ କରିବା ସହିତ ସାଧାରଣ ସଭାକୁ ସମ୍ବୋଧନ ମଧ୍ୟ କରିବେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସମେତ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଉପସ୍ଥିତ ରହିବେ। ରାଜ୍ୟର ବିଭିନ୍ନ ଜିଲ୍ଲା ଏବଂ କୃଷି ବିଜ୍ଞାନ କେନ୍ଦ୍ରରେ ଅପରାହ୍ନ 4:30ରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ପିଏମ କିଷାନ ଦିବସ ପାଳିତ ହେବ। ପୁରୀରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, କଟକରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ଖୋର୍ଦ୍ଧାରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଉପସ୍ଥିତ ରହିବେ। ସିଧାସଳଖ ଯିବା, ବରଗଡ଼ ପ୍ରତିନିଧି ଆମର ବ୍ୟୋମକେଶ କର ଆମ ସହିତ ବର୍ତ୍ତମାନ ରହୁଛନ୍ତି। ବ୍ୟୋମକେଶ, ଆମକୁ ଟିକେ ପୁରା ଚିତ୍ର ବୁଲି ଦେଖାନ୍ତୁ, କାହିଁକିନା ରୋଡ ଶୋର କାର୍ଯ୍ୟକ୍ରମ ରହିଛି, ସାଧାରଣ ସଭାର କାର୍ଯ୍ୟକ୍ରମ ରହିଛି, ନିଜେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ, ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ମଧ୍ୟ ସାଙ୍ଗରେ ରହିବେ। ତେଣୁ ଇଏ ରୋଡ ଶୋ ଉପରେ ଟିକେ ସମସ୍ତଙ୍କ ନଜର ହେବ। କେମିତି କ'ଣ ପ୍ରସ୍ତୁତି ଚାଲିଛି?
ଏଥିରେ ଦେଖନ୍ତୁ, ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଗସ୍ତ ସମୟ ରହିଛି ଦିନ 3:40 ସମୟରେ ବରଗଡ଼ ଯେଉଁ ଅସ୍ଥାୟୀ ହେଲିପ୍ୟାଡ୍ ରହିଛି ଲେଙ୍ଗୁ ମିଶ୍ର ଷ୍ଟାଡିୟମକୁ ପହଞ୍ଚିବେ ଏବଂ ସେଠୁ ସିଧାସଳଖ ଗାନ୍ଧୀ ଛକ ଏବଂ ଗାନ୍ଧୀ ଛକରୁ ବାନ୍ଦୁଟିକରା ଛକ ପର୍ଯ୍ୟନ୍ତ ରୋଡ଼ ଶୋ ମାଧ୍ୟମରେ ଯିବେ ଏବଂ ବିଭିନ୍ନ ଯେଉଁ ପ୍ରତିମୂର୍ତ୍ତି ରହିଛନ୍ତି, ଯେଉଁ ଯଦି କହିବା ତାହେଲେ ଗଙ୍ଗାଧର ମେହେରଙ୍କର ପ୍ରତିମୂର୍ତ୍ତି ରହିଛି, ବୀର ସୁରେନ୍ଦ୍ର ସାଏଙ୍କର ପ୍ରତିମୂର୍ତ୍ତି ରହିଛି, ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ରହିଛି, ସେଇ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ତାପରେ ସଭାସ୍ଥଳ ଆମେ କହିପାରିବା, ଏ ଦେଖାଉଛି ମୁଁ ସଭାସ୍ଥଳର ଦୃଶ୍ୟ, ଇଏ ହେଉଛି ବରଗଡ଼ ଜଜ୍ ହାଇସ୍କୁଲ ସଭାସ୍ଥଳୀର ଦୃଶ୍ୟ। ଆପଣ ଦେଖିପାରୁଥିବେ ସିଧାସଳଖ ବର୍ତ୍ତମାନ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଆସିକରି ପହଞ୍ଚିବେ। ରୋଡ଼ ଶୋର କାର୍ଯ୍ୟକ୍ରମ ରହିଛି। ରୋଡ଼ ଶୋରେ ଅନେକ ତାଙ୍କର ଯେଉଁ ଦଳୀୟ କର୍ମୀ ରହିଛନ୍ତି, ସ୍ଥାନୀୟ ଜନସାଧାରଣ ରହିଛନ୍ତି, ସେମାନେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି ଏବଂ ତାପରେ ଏଇ ଯେଉଁ ସଭାସ୍ଥଳୀ ରହିଛି, ସଭାସ୍ଥଳୀକୁ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ପିଏମ କିଷାନ ସମ୍ମାନ ନିଧି ଯୋଜନାର ଯେଉଁ ରହିଛି 17ତମ ପର୍ଯ୍ୟାୟ ଯେଉଁ ରହିଛି, 17ତମ ପର୍ଯ୍ୟାୟର ଚାଷୀଙ୍କୁ ତାଙ୍କର ଯେଉଁ ରାଶି, ଯେଉଁ ପ୍ରାପ୍ୟ ରାଶି ତାହା ପ୍ରଦାନ କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ଏଠି ସିଧାସଳଖ ଏ ଦୃଶ୍ୟ ରହୁଛି ସଭାସ୍ଥଳୀର ଦୃଶ୍ୟ। ପ୍ରାୟ 7ରୁ 10 ହଜାର ଲୋକଙ୍କର ଯେଉଁ ଚାଷୀ ରହିଛନ୍ତି, ଚାଷୀଙ୍କର ସମାବେଶ ହେବାର କାର୍ଯ୍ୟକ୍ରମ ରହିଛି। ଏବଂ ନିଶ୍ଚିତ ଭାବରେ ଆମେ ଯଦି କହିବା ତାହେଲେ ମୋଟାମୋଟି ଭାବେ ରାଜ୍ୟର 27 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ସେମାନଙ୍କ ନାମ ଯେଉଁ ପଞ୍ଜୀକରଣ କରିଥିଲେ ସେମାନଙ୍କର ନାମ ପଞ୍ଜୀକରଣ ହୋଇଯାଇଛି। ସେମାନେ ମୋଟାମୋଟି ଭାବେ ଯଦି କହିବା, ଖାଲି ବରଗଡ଼ କଥା କହିବା, ବରଗଡ଼ ଜିଲ୍ଲାରେ ପ୍ରାୟ 1,77,710 ଜଣ ଚାଷୀଙ୍କ ନାମ ପଞ୍ଜୀକୃତ, ସେମାନେ ନାମ ଆବେଦନ କରିଥିଲେ ଏବଂ ତାଙ୍କର ମଧ୍ୟରୁ 1,29,357 ଜଣ ଚାଷୀ ତାଙ୍କର ଆଜି 17ତମ ପର୍ଯ୍ୟାୟରେ ସେ ତାଙ୍କର 2000 ଟଙ୍କା ଲେଖା ଯେଉଁ ପିଏମ କିଷାନ ଯୋଜନା ମାଧ୍ୟମରେ ତାଙ୍କର ଯେଉଁ ରହିଛି ପ୍ରାପ୍ୟ ରାଶି ସେ ପାଇବେ। ଯେଉଁ ହିସାବରେ ଚାଷୀମାନେ ତାଙ୍କର ଯେଉଁ ଚାଷ ସମୟରେ ତାଙ୍କର ସାର ଠାରୁ ଆରମ୍ଭ କରି କୀଟନାଶକ ଠାରୁ ଆରମ୍ଭ କରିକି ବିଭିନ୍ନ ଯେଉଁ ରହିଛି ତାଙ୍କୁ ସାହାଯ୍ୟ ଅର୍ଥ ଯଦି କହିବା, ସେ ସେଇ ହିସାବରେ ତାଙ୍କର ଚାଷରେ ବିନିଯୋଗ କରିପାରିବେ। ପୂର୍ବରୁ ପ୍ରଧାନମନ୍ତ୍ରୀ ବରଗଡ଼ ଜିଲ୍ଲାକୁ ଗସ୍ତ କରିଥିଲେ। ଏ ବରଗଡ଼ ମାଟି ଚାଷୀର ମାଟି, ଚାଷୀ ବହୁଳ ବରଗଡ଼ ଜିଲ୍ଲାକୁ ମୁଖ୍ୟମନ୍ତ୍ରୀଙ୍କର ଯେଭଳି ଭାବରେ ଫୋକସ୍ ରହିଛି ପ୍ରଧାନମନ୍ତ୍ରୀଙ୍କ ପରେ, ତ ନିଶ୍ଚିତ ଭାବରେ କହିପାରିବା ଯେ ଏ ବରଗଡ଼ ଜିଲ୍ଲାକୁ ମୁଖ୍ୟମନ୍ତ୍ରୀ ଯେତେବେଳେ ତାଙ୍କର ଦାୟିତ୍ୱ ଗ୍ରହଣ କରିସାରିଛନ୍ତି, ଦାୟିତ୍ୱ ଗ୍ରହଣ କରିସାରିଲା ପରେ ବରଗଡ଼ ଜିଲ୍ଲାକୁ ଇଏ ହେଉଛି ତାଙ୍କର ପ୍ରଥମ ଗସ୍ତ ଏବଂ ପ୍ରଥମ ଗସ୍ତ ସାଧାରଣ ଚାଷୀଙ୍କ ସହିତ ସାଧାରଣ ସଭାରେ ଯୋଗ ଦେବେ। ସରକାରୀ ସ୍ତରରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆମ ସହିତ ଅଛନ୍ତି ଉତ୍ତରାଞ୍ଚଳ ରାଜସ୍ୱ କମିଶନର ରହିଛନ୍ତି ଶ୍ରୀକାନ୍ତ ବାବୁ। ସାର୍, ଆପଣ କୁହନ୍ତୁ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଆଜି, ଯେତେବେଳେ ମୁଖ୍ୟମନ୍ତ୍ରୀ କେତେବେଳେ ଆସିକିରି ପହଞ୍ଚିବେ, କେଉଁ କେଉଁ ସ୍ଥାନକୁ ଯିବାର କାର୍ଯ୍ୟକ୍ରମ ରହିଛି, ସଭାସ୍ଥଳୀକୁ ପହଞ୍ଚିବେ, କେତେ ଚାଷୀଙ୍କ ପାଇଁ ଯେଉଁ ତାଙ୍କର ରହିଛି ପିଏମ କିଷାନ ଯୋଜନାରେ ସେମାନେ ଉପକୃତ ହୋଇପାରିବେ?
ଆଜି 3:40 ମିନିଟ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲେଙ୍ଗୁ ଷ୍ଟାଡିୟମ ହେଲିପ୍ୟାଡ଼ରେ ଅବତରଣ କରିବେ। ତାପରେ ଏକ ଘଣ୍ଟା ଧରି ଗୋଟେ ରୋଡ଼ ଶୋର କାର୍ଯ୍ୟକ୍ରମ ରହିଛି। ରୋଡ଼ ଶୋରେ ଯୋଗଦାନ କରିବେ। ରୋଡ଼ ଶୋ ସମାପ୍ତ ହେଲା ପରେ ସଭାସ୍ଥଳୀକି ଆସିବେ। ଯେଉଁଠି ଆମର ଚାଷୀମାନଙ୍କର ସମାଗମ ହେଇଛି, ସେ ସ୍ଥାନକୁ ମୁଖ୍ୟମନ୍ତ୍ରୀ ଆସିବେ। ସେ ସ୍ଥାନରେ ମାନ୍ୟବର ପ୍ରଧାନମନ୍ତ୍ରୀ ବାରାଣାସୀ।
ବିଲକୁଲ, ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି। ବ୍ୟୋମକେଶ ଯାହା ଆମକୁ ସୂଚନା ଦେଉଛନ୍ତି, କିଛି ପ୍ରତିକ୍ରିୟା ମଧ୍ୟ ଆମ ପର୍ଯ୍ୟନ୍ତ ପହଞ୍ଚାଉଛନ୍ତି ଏବଂ ସଭାସ୍ଥଳରୁ ବ୍ୟୋମକେଶ ଆମକୁ ଚିତ୍ର ଦେଖାଉଛନ୍ତି। ଯେମିତିକି କହିଲେ କି ଯେଉଁ ବରପୁତ୍ରମାନେ ରହିଛନ୍ତି ସେମାନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବେ ଏବଂ ପରବର୍ତ୍ତୀ ସମୟରେ ଗୋଟିଏ ରୋଡ ଶୋରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଛି। ବ୍ୟୋମକେଶ କର ରହିଥିଲେ ବରଗଡ଼ ପ୍ରତିନିଧି ଆମର, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।
Geeta Autonomous College. Come and be a part of new learning.